ଚାତୁର୍ମାସ ବ୍ରତ କେତେ ମାସ ପାଳନ କରାଯାଏ? ଅପସନ୍ ଏ 2 ମାସ, ଅପସନ୍ ବି 3 ମାସ, ଅପସନ୍ ସି 4 ମାସ ଏବଂ ଅପସନ୍ ଡି 6 ମାସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 4 ମାସ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ମାସ ସାଧାରଣତଃ କେଉଁ ଋତୁ ସମୟରେ ପଡ଼େ? ଅପସନ୍ ଏ ଗ୍ରୀଷ୍ମ, ଅପସନ୍ ବି ବର୍ଷା ଓ ଶରତ, ଅପସନ୍ ସି ଶୀତ ଏବଂ ଅପସନ୍ ଡି ବସନ୍ତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବର୍ଷା ଓ ଶରତ। ପରବର୍ତ୍ତୀ ପ୍ରଶ୍ନ, ଚାତୁର୍ମାସରେ କାହାଙ୍କ ଉପାସନାକୁ ବିଶେଷ ମହତ୍ତ୍ୱ ଦିଆଯାଏ? ଅପସନ୍ ଏ ଶ୍ରୀ ବିଷ୍ଣୁ, ଅପସନ୍ ବି ଅଗ୍ନିଦେବ, ଅପସନ୍ ସି ବରୁଣ ଦେବ ଏବଂ ଅପସନ୍ ଡି ବାୟୁଦେବ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶ୍ରୀ ବିଷ୍ଣୁ। ପରବର୍ତ୍ତୀ ପ୍ରଶ୍ନ, ଚାତୁର୍ମାସର ଆରମ୍ଭ କେଉଁ ଏକାଦଶୀ ଠାରୁ ମନାଯାଏ? ଅପସନ୍ ଏ ନିର୍ଜଲା ଏକାଦଶୀ, ଅପସନ୍ ବି ଦେବଶୟନୀ ଏକାଦଶୀ, ଅପସନ୍ ସି ମୋକ୍ଷଦା ଏକାଦଶୀ ଏବଂ ଅପସନ୍ ଡି ଆମଲକୀ ଏକାଦଶୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦେବଶୟନୀ ଏକାଦଶୀ। ପରବର୍ତ୍ତୀ ପ୍ରଶ୍ନ, ଚାତୁର୍ମାସର ଶେଷ କେଉଁ ଏକାଦଶୀ ସହିତ ସମ୍ପର୍କିତ? ଅପସନ୍ ଏ ଦେବ ଉତ୍ଥାନ ଏକାଦଶୀ, ଅପସନ୍ ବି ରମା ଏକାଦଶୀ, ଅପସନ୍ ସି ଉତ୍ପନ୍ନା ଏକାଦଶୀ ଏବଂ ଅପସନ୍ ଡି ପାପମୋଚନ ଏକାଦଶୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦେବ ଉତ୍ଥାନୀ ଏକାଦଶୀ। ପରବର୍ତ୍ତୀ ପ୍ରଶ୍ନ, ଚାତୁର୍ମାସ ବ୍ରତର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ମନୋରଞ୍ଜନ, ଅପସନ୍ ବି ଆଧ୍ୟାତ୍ମିକ ସାଧନା ଓ ଭକ୍ତି ବୃଦ୍ଧି, ଅପସନ୍ ସି ବ୍ୟବସାୟ ବୃଦ୍ଧି ଏବଂ ଅପସନ୍ ଡି ଯାତ୍ରା କରିବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଆଧ୍ୟାତ୍ମିକ ସାଧନା ଓ ଭକ୍ତି ବୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ଚାତୁର୍ମାସରେ ଭକ୍ତମାନେ କେଉଁ କାର୍ଯ୍ୟକୁ ଅଧିକ ମହତ୍ତ୍ୱ ଦିଅନ୍ତି? ଅପସନ୍ ଏ ଜପ, ଧ୍ୟାନ ଓ ପୂଜା, ଅପସନ୍ ବି ଖେଳ, ଅପସନ୍ ସି ଭ୍ରମଣ ଏବଂ ଅପସନ୍ ଡି ବ୍ୟବସାୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜପ, ଧ୍ୟାନ ଓ ପୂଜା। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ମାସରେ ଖାଦ୍ୟ ସମ୍ବନ୍ଧରେ କ'ଣ କରାଯାଏ? ଅପସନ୍ ଏ ମନ ଇଚ୍ଛା ଖାଇବା, ଅପସନ୍ ବି କିଛି ଖାଦ୍ୟ ତ୍ୟାଗ କରିବା, ଅପସନ୍ ସି କେବଳ ମିଠା ଖାଇବା ଏବଂ ଅପସନ୍ ଡି କେବଳ ଫଳ ଖାଇବା ଅନିବାର୍ଯ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କିଛି ଖାଦ୍ୟ ତ୍ୟାଗ କରିବା। ପରବର୍ତ୍ତୀ ପ୍ରଶ୍ନ, ଚାତୁର୍ମାସ ବ୍ରତରେ କେଉଁ ଗୁଣ ବୃଦ୍ଧି କରିବାକୁ ଉତ୍ସାହିତ କରାଯାଏ? ଅପସନ୍ ଏ ଅହଙ୍କାର, ଅପସନ୍ ବି କ୍ରୋଧ, ଅପସନ୍ ସି ସଂଯମ ଓ ସାତ୍ତ୍ୱିକତା ଏବଂ ଅପସନ୍ ଡି ଲୋଭ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସଂଯମ ଓ ସାତ୍ତ୍ୱିକତା। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ମାସ ସମୟରେ ଭକ୍ତମାନେ କେଉଁ ମନ୍ତ୍ର ଜପ କରିପାରନ୍ତି? ଅପସନ୍ ଏ ହରେ କୃଷ୍ଣ ମହାମନ୍ତ୍ର, ଅପସନ୍ ବି କେବଳ ଗାୟତ୍ରୀ ମନ୍ତ୍ର, ଅପସନ୍ ସି କେବଳ ଶନି ମନ୍ତ୍ର ଏବଂ ଅପସନ୍ ଡି କୌଣସି ମନ୍ତ୍ର ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ହରେ କୃଷ୍ଣ ମହାମନ୍ତ୍ର।